ଆମ ସହିତ କଟକରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶକ୍ତିରଞ୍ଜନ ବେହେରା। ଶକ୍ତି, କେମିତି ଦେଖୁଛନ୍ତି କଟକର ମାହୋଲ ଏବଂ ଯେଭଳି ଭାବରେ ସୁଉଚ୍ଚ ତୋରଣ ରହୁଛି, ସୁନ୍ଦର ଆଲୋକମାଳାରେ ସଜାଯାଇଛି କଟକ ସହରକୁ, ବର୍ତ୍ତମାନ ସମୟରେ କଟକର ମାହୋଲ କେମିତି ରହିଛି ଏବଂ ଆପଣ କେଉଁ ମୁଣ୍ଡା ପୂଜା ମଣ୍ଡପ ସାମ୍ନାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ସୌମ୍ୟା, ଆଜି ହେଉଛି ମହାମାୟୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାନବମୀ ପୂଜା ଏବଂ ଆଜି ଏହି ପୂଜା ଅବସରରେ ଆମର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ବର୍ତ୍ତମାନ ଆମେ ଅଛୁ କଟକର ହରିପୁର ଏବଂ ଦୋଳମୁଣ୍ଡାଇ ପୂଜା ମଣ୍ଡପରେ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମାଆଙ୍କର ଚିତ୍ର, କିଭଳି ଭାବେ ମା ଏହି ମଣ୍ଡପରେ ପୂଜା ପାଉଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଆଜି ସକାଳୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଛି, ଏହାପରେ ସୂର୍ଯ୍ୟ ପୂଜା ଏବଂ ଏହାପରେ ମହାସ୍ନାନ ମଧ୍ୟ କରାଯାଇଛି। ମାଆଙ୍କର ଏହି ପୂଜା ମଣ୍ଡପ ଏକ ସ୍ୱତନ୍ତ୍ର ମଣ୍ଡପ, କାରଣ ଏହି ମଣ୍ଡପରେ ମା ଦୀର୍ଘ ବର୍ଷରୁ ପାଖାପାଖି 50 ବର୍ଷ ହେବ ଏହି ମଣ୍ଡପରେ ପୂଜା ପାଇଁ ଆସୁଛନ୍ତି। ଏବଂ ମାଆଙ୍କର ମଣ୍ଡପରେ ପାଖାପାଖି ଆମେ ଯଦି କହିବା 4.5 କୁଇଣ୍ଟାଲର ଚାନ୍ଦି ଲାଗିଛି, ବ୍ୟବହାର କରାଯାଇଛି ଏବଂ ମାଆଙ୍କର ଏକ ମୟୂର ମୁକୁଟ ମଧ୍ୟ ରହିଛି, ପାଖାପାଖି 1 କେଜିର ମୟୂର ମୁକୁଟ ରହିଛି। ଏବଂ ପାର୍ଶ୍ୱ ଦେବାଦେବୀ ଯିଏ ରହିଛନ୍ତି କାର୍ତ୍ତିକ ଏବଂ ଗଣେଶ ରହିଛନ୍ତି, ଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ରହିଛନ୍ତି। ତାଙ୍କ ମଥାରେ ମଧ୍ୟ ଚାନ୍ଦିର ମୁକୁଟ ଶୋଭା ପାଉଛି। ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ଏବଂ ବିଧି ବ୍ୟବସ୍ଥାର ସହିତ ପୂଜାର୍ଚ୍ଚନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମଣ୍ଡପ ରହିଛି ହରିପୁର ଦୋଳମୁଣ୍ଡାଇ ମଣ୍ଡପରେ ସ୍ୱତନ୍ତ୍ର ଭାବେ 9 ଜଣ, ଆଜି ନବମୀରେ 9 ଜଣ କୁଆଁରୀ ଝିଅଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଏ। ଏ ପରମ୍ପରା ଦୀର୍ଘ ବର୍ଷରୁ ରହିଆସିଛି ଏଠି। ଏବଂ ଆଉ ଗୋଟେ ପରମ୍ପରା ମଧ୍ୟ ରହିଛି, ଏ ପରମ୍ପରା ହେଉଛି ସାତ ଯେଉଁ ରହିଛି ସପ୍ତମୀ ପୂଜା, ସପ୍ତମୀ ପୂଜାରେ 7 ପ୍ରକାର ବ୍ୟଞ୍ଜନ କରାଯାଏ। ସେଇଭଳି ଅଷ୍ଟମୀ ପୂଜାରେ ମଧ୍ୟ ଅଷ୍ଟମୀ 8 ପ୍ରକାର ବ୍ୟଞ୍ଜନ କରାଯାଏ। ତାପରେ ନବମୀ ପୂଜାରେ ମଧ୍ୟ 9 ପ୍ରକାର ବ୍ୟଞ୍ଜନ କରାଯାଏ। ସେହିପରି ଦଶମୀରେ ମଧ୍ୟ 10 ପ୍ରକାର ବ୍ୟଞ୍ଜନ କରାଯାଏ। ନିଶ୍ଚିତ ଭାବେ ଏ ପୀଠ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଏ ସମ୍ପର୍କରେ ମଧ୍ୟ ଅଧିକ ଜାଣିବା। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି। ନନା, କ'ଣ କହିବେ, ଯେଉଁ 7 ଜଣ କୁମାରୀକୁ ଏଠି ପୂଜା କରାଯାଏ, ଗୋଟେ ସ୍ୱତନ୍ତ୍ରତା ରହିଯାଏ। ଆଜି ନବମୀରେ 9 ଜଣ କୁମାରୀକୁ ପୂଜା କରାଯାଏ, ଆର ବିଶେଷତ୍ୱ କ'ଣ ରହିଛି?
ଦେବୀଙ୍କର ନବରାତ୍ର ଯେଉଁ ପୂଜା କରାଯାଏ, ସେ ନବରାତ୍ରରେ 9 ଜଣ ଦେବୀ, ତାଙ୍କୁ ସେଇ କନ୍ୟାମାନଙ୍କୁ 9 ଜଣ ଦେବୀ ଭାବରେ ସଜ୍ଜିତ କରାଯାଇକି 9 ଜଣଙ୍କୁ ପୂଜା କୁମାରୀ ଭାବରେ ପୂଜା କରାଯାଏ। ଏହାର ବିଶେଷତ୍ୱ ଯଦିଓ ଇତିହାସ କିଛି ସ୍ୱତନ୍ତ୍ର ବା ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ, କିନ୍ତୁ ଯେତିକି ପ୍ରମାଣ ମିଳେ, ସ୍ୱାମୀ ବିବେକାନନ୍ଦ ଯେତେ ବେଲୁର ମଠରେ ଦୁର୍ଗା ପୂଜାର ଆୟୋଜନ କରୁଥିଲେ, ତ ସେହି ସମୟରେ ଜଣେ ଦେବୀଙ୍କି ବା ଜଣେ କନ୍ୟାକୁ ବସେଇ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ 9 ଜଣ ଦେବୀଙ୍କି ବା 9 ଜଣ କନ୍ୟା ତାଙ୍କୁ ବସେଇକି ନବଦେବୀ ବା କୁମାରୀ ପୂଜା କରାଯାଏ। ଆମ ମଣ୍ଡପରେ 1997 ମସିହାରୁ ଦୁର୍ଗା ପୂଜାର ଆୟୋଜନ ହୋଇ ଆସୁଛି ଏବଂ ସେଇ ବର୍ଷଠାରୁ 9 ଜଣ କନ୍ୟା କୁମାରୀ କନ୍ୟାଙ୍କୁ 9 ଜଣ ଦେବୀ ଭାବରେ ପୂଜା କରାଯାଏ। ତାଙ୍କୁ ଅଳଙ୍କାର, ବସ୍ତ୍ର ଆଉ ଆମର ମିଷ୍ଟାନ୍ନ ଇତ୍ୟାଦି ଦାନ କରାଯାଏ ଏବଂ ନବ ଦେବୀଙ୍କୁ ନବଦୁର୍ଗା ଭାବରେ ପୂଜା କରାଯାଏ।
ଭାବେ ଯାହା ଶୁଣୁଥିଲେ, ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ରଞ୍ଜନ ଭାଇ ଅଛନ୍ତି। ରଞ୍ଜନ ଭାଇ, କ'ଣ କହିବେ, ଆପଣ ତ ଦୀର୍ଘ ବର୍ଷର ପୂଜା କରୁଛନ୍ତି, ଚଳିତ ବର୍ଷ କ'ଣ ସବୁ ଆୟୋଜନ କରିଛନ୍ତି, ବ୍ୟବସ୍ଥା କ'ଣ ରହିଛି? କାଲି ତ ଭସାଣି ପର୍ବ ରହିଛି।
ନା, ଏ ବର୍ଷ ଆମେ ଯେମିତି ପ୍ରତିବର୍ଷ ଭଳି ଏଥର ଶାନ୍ତି ଶୃଙ୍ଖଳାର ସହିତ କରିଛୁ ପୂଜା। ଆଜି ଆପଣ ଜାଣିଥିବେ ନବମୀ, ଏଠି ଆମର ବଙ୍ଗୀୟ ରୀତିରେ ପୂଜା ଅର୍ଚ୍ଚନା ହୁଏ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଗୋଟେ ପ୍ରମୁଖ ପୂଜା କମିଟି। ଏଠି ଆଜି କୁଆଁରୀ ଝିଅମାନେ ପୂଜା ପାଇଛନ୍ତି ଏବଂ ଆପରେ ଆମର କାଲି ଦଶମୀ ଅଛି, ପରଦିନ ଭସାଣି ଅଛି। ଆଜି ମଧ୍ୟ ମେଲୋଡ଼ି, କାଲି ମେଲୋଡ଼ି ଅଛି। ଆମର ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ପୋଲିସ ପ୍ରଶାସନ ତରଫରୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଛି। ଆମର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଦଶହରା କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବେ, ମଦମୁକ୍ତି କରିବେ ଏବଂ ଏହି ଶୋଭାଯାତ୍ରାକୁ କେମିତି ବେଶୀ ଆଡ଼ମ୍ବର ନକରି ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରିବେ, ତା ପାଇଁ ଆମେ ପ୍ରିପେୟାର ଅଛୁ। ସବୁଠୁ ବଡ଼ କଥା ହେଲା, ଆମେ ଏଇଥର ପ୍ରଥମ ଥର ପାଇଁ ଆମେ ଦୋଳମୁଣ୍ଡେଇ ଛକରେ ଆମର କାର୍ତ୍ତିକେଶ୍ୱର ମଣ୍ଡପରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ମାନ୍ୟବର DCP ଆସି ଉଦ୍ଘାଟନ କରିଥିଲେ। ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେଉଁ ଦର୍ଶକମାନେ ଆସୁଛନ୍ତି କଟକ ସହରକୁ, ଦଶହରା ହେଉଛି କଟକର ନୁହଁ, ସାରା ବିଶ୍ୱର, ସାରା ଭାରତବର୍ଷ ଲୋକ ଏଠିକି ଆସନ୍ତି। ତ ମୁଁ ଚାହୁଁଛି ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି ଯାଆନ୍ତୁ। ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନତା ଯେଉଁ ଗୁରୁତ୍ୱ ଦିଆଯାଇଛି ମଣ୍ଡପର, ତାକୁ ମଧ୍ୟ ସହଯୋଗ କରନ୍ତୁ। ଆଜି ମଧ୍ୟ ବିଭିନ୍ନ ଦଳୀୟ କର୍ମୀମାନେ ଆସିଥିଲେ, ଏଠି ଦର୍ଶନ କରି ଯାଇଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମୁଁ ଆଶା କରିବି ସମସ୍ତଙ୍କର ଏଇ ଦଶହରା ପାଇଁ ଶୁଭ ହେଉ ଏବଂ ସମସ୍ତେ ମା ଦେବୀଙ୍କି ଭସାଣି ଦିନ ଶୁଭରେ କେମିତି ବିଦାୟ ଦେବା ଏବଂ ଆଜି କାଲି ଦଶମୀ ଦିନ କେମିତି ଆମେ ଭଲ ପୂଜା କରିବା, ଶାନ୍ତି ଶୃଙ୍ଖଳା ଜାଗାରେ, ସେ ହିଁ କାମନା କରୁଛୁ।
ଶୁଣୁଥିଲେ ଯାହା କହୁଥିଲେ ମଣ୍ଡପର କର୍ମକର୍ତ୍ତା, ମାଆଙ୍କର ସମସ୍ତ ପ୍ରକାର ପୂଜାକୁ ବା କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ କରିବେ ଏବଂ ଶୃଙ୍ଖଳାରେ ସମସ୍ତ ମାଙ୍କର ପୂଜାର୍ଚ୍ଚନା ସମାପ୍ତ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଶକ୍ତି, କେଉଁଭଳି ଭାବେ ଶୃଙ୍ଖଳା ସହିତ ମାଙ୍କର ପୂଜାର୍ଚ୍ଚନା କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ମା ନବମୀ ପୂଜା କରାଯାଉଛି ଏବଂ ଭକ୍ତଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ବଢ଼ିବା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଛି।